Guys, welcome to my channel. ଆଜି ମୁଁ ବନେଇଛି ମକର ଚାଉଳ। ଦେଖନ୍ତୁ, ମକର ଚାଉଳ ମୁଁ ବନେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା କେବଳ ଫ୍ରୁଟ୍ସରେ ହେଇଛି ଆଉ ୟା ସହିତ ଅରୁଆ ଚାଉଳ ଦିଆହେଇଛି ଆଉ କଞ୍ଚା କ୍ଷୀର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କର ପସନ୍ଦ ଆସେ, ତାହେଲେ ସେୟାର କରିନେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ମକର ଚାଉଳ। ମକର ଚାଉଳ ପାଇଁ ମୁଁ ନେଇଛି ଆବଶ୍ୟକ ସାମଗ୍ରୀ: କମଳା, ଆପେଲ, କଦଳୀ, ଡାଳିମ୍ବ, ଅଙ୍ଗୁର, କାକୁଡ଼ି, ଛେନା, ନଡ଼ିଆ କୋରା, କାଜୁ, ଗୋଲମରିଚ, କିସମିସ, ଅଳେଇଚ ଆଉ ଚିନି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଅରୁଆ ଚାଉଳ ଆଉ କ୍ଷୀର। ଏବେ ମୁଁ ଏ ଫଳ ସବୁ କାଟି ନେବି। ଦେଖନ୍ତୁ, ଫଳ ସବୁକୁ ମୁଁ ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ନଡ଼ିଆକୁ କୋରି ନେଇଛି। ଏପଟରେ ଦେଖନ୍ତୁ, ଅରୁଆ ଚାଉଳ ଭେଦେଇଥିଲି, ତାକୁ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଗୋଟା ବି ନେଇପାରିବେ। ବର୍ତ୍ତମାନ ଆମେ ମକର ଚାଉଳ ବନେଇବା। ଏଇଠି ମୁଁ ଗୋଟେ କଂସା ଥାଳି ଆଣିଛି। ଯେହେତୁ ଆମେ ଠାକୁରଙ୍କ ପାଇଁ ମକର ଚାଉଳ ତିଆରି କରିବା, ପ୍ଲାଷ୍ଟିକ୍ ବାସନ ୟୁଜ୍ କରିବାନି, ଆଉ ମୁଁ ସେଥିପାଇଁ କଂସା ଥାଳି ଆଣିଛି। ପ୍ରଥମେ କଂସା ଥାଳିରେ ମୁଁ ମକର ଚାଉଳକୁ ଦେଇଦେଲି। ଯେଉଁ ଅରୁଆ ଚାଉଳ ଭେଦେଇଥିଲି, ତାକୁ ଅଳ୍ପ ଅଳ୍ପ ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିଛି। ପ୍ରଥମେ ସେଇ ଚାଉଳକୁ ଦେଇଦେଲି। ତାପରେ ମରିଚକୁ ଗୁଣ୍ଡ କରିକି ରଖିଥିଲି, ଦେଇଦେଲି। ଦୁଇଟି ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ଦେଇଦେଲି। କିସମିସକୁ ମୁଁ ପାଣିରେ ପକାଇ ଦେଇଥିଲି, ସେ ଭଲ ଭାବରେ ଭେଦି ଯାଇଛି, ତାକୁ ଦେଇଦେଲି। ଏଇଠି ମୁଁ ନଡ଼ିଆକୁ କୋରିକି ରଖିଥିଲି, ଦେଇଦେଲି। ଏଇଠି ମୁଁ ଛେନା ରଖିଛି। ମୁଁ ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। କାଜୁକୁ ଦେଇଦେଲି। ଏବେ ମୁଁ ସମସ୍ତ ଫଳ ଦେଇଦେବି। ଯେହେତୁ ଏଇଟା ପଞ୍ଚାମୃତ ଜିନିଷଟା, ତେଣୁ ଆପଣ ଚାହିଁଲେ ଆଉ ଅଲଗା ଫଳ ମଧ୍ୟ ଦେଇପାରିବେ। ମୁଁ ଏଇସବୁ ଫଳ ନେଇଛି: ଅଙ୍ଗୁର, କାକୁଡ଼ି, ଆପେଲ, କମଳା, କଦଳୀ ଆଉ ଡାଳିମ୍ବ। ମୁଁ ଆଉ ଅଳ୍ପ କିଛି ଡାଳିମ୍ବ ମଞ୍ଜି ରଖିଛି ତା ଉପରେ ସଜେଇବା ଲାଗି, ଆଉ ଅଳ୍ପ କିଛି ଫଳ ମଧ୍ୟ ରଖିଛି। ତାହେଲେ ଏବେ ଆମେ ପଞ୍ଚାମୃତ ଯୋଗାଡ଼ କରିବା। ମୁଁ କ୍ଷୀର ଦେବି। କ୍ଷୀର ଦେଇ ତାକୁ ଭଲ ଭାବରେ ଚକୁଟି ନେବି। ଆଉ ଟିକେ କ୍ଷୀର ଦେଇକି ଚକୁଟି ନେବି। ଏଇଟା ଆମର ଓଡ଼ିଆ ଘରର ପାରମ୍ପରିକ ପର୍ବ, ଆଉ ସମସ୍ତଙ୍କର ବି ମାନେ ଏଇ ଓଷାଟା ରହିଛି। ଏଇଟା ସୂର୍ଯ୍ୟନାରାୟଣଙ୍କ ପାଇଁ ମଧ୍ୟ ପାଳନ କରାଯାଏ, ଆଉ ପ୍ରତ୍ୟେକ ଶିବ ମନ୍ଦିରରେ ମଧ୍ୟ ଏଇ ଓଷାଟିକୁ ପାଳନ କରାଯାଏ। ମକର ସଂକ୍ରାନ୍ତି ହେଉଛି ସବୁ ସଂକ୍ରାନ୍ତି ଭିତରୁ ଅନ୍ୟତମ। ଦେଖନ୍ତୁ, ମୋର ବର୍ତ୍ତମାନ ମକର ଚାଉଳଟି ପ୍ରସ୍ତୁତ ହେଇଗଲା। ମୁଁ ୟା ଉପରେ କ'ଣ କରିବି, ବାକି ରଖିଥିବା ଡାଳିମ୍ବ ମଞ୍ଜି ଆଉ କଦଳୀ, ଅଙ୍ଗୁର ଏସବୁ ଫଳକୁ ଭଲ ଭାବରେ ଟିକେ ସଜେଇ ନେବା ଲାଗି ଦେଇଦେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ଦେଇଦେଲି। ଦେଖନ୍ତୁ, ଡାଳିମ୍ବ ମଞ୍ଜି ଦେଲା ପରେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଯେକୌଣସି ଫଳ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ।